ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ସବୁଠି ଖରା ଆଉ ଖରା। ରାଜଧାନୀ ଭୁବନେଶ୍ୱର, କଟକ ସମେତ ଓଡ଼ିଶାରେ ପ୍ରବଳ ତାତି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବିଶେଷ କରି କାମ ନଥିଲେ ଲୋକେ ଘରୁ ବାହାରୁନାହାନ୍ତି। ଖୋର୍ଦ୍ଧା, ଗଞ୍ଜାମ, ପୁରୀ, କଟକ, ବାଲେଶ୍ୱର, ମୟୂରଭଞ୍ଜ ସମେତ ସାରା ରାଜ୍ୟରେ ଖରାର ତାଉ ଦେଖିବାକୁ ମିଳିଛି। ତେବେ ଆସନ୍ତାକାଲିଠୁ ତାପମାତ୍ରା ଖସିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଅର୍ଥାତ୍ 16 ତାରିଖରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି।
ଖରାର ତାତି, ପ୍ରଚଣ୍ଡ ତାତି, 42 ଡିଗ୍ରୀ ଛୁଇଁ ଯାଇଛି ବାରିପଦା ସହର। ରାସ୍ତାଘାଟ ସୁନସାନ ହେଇଯାଉଛି। ଲୋକ ମାନେ ନିହାତି ନିତ୍ୟାନ୍ତ ଆବଶ୍ୟକ ଥିଲେ ଯାଇ ବାହାରକୁ ବାହାରୁଛନ୍ତି, ନହେଲେ ସମସ୍ତେ ଘରେ ଆଶ୍ରୟ ନେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାହେଉଛି ଯେ ପାନୀୟ ଜଳ, ସରକାରଙ୍କ ତରଫରୁ ପାନୀୟ ଜଳର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ପ୍ରଚଣ୍ଡ ଉଦ୍ଧତାପ ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି।
ଆଉ ବର୍ଷା ବର୍ଷି ଟିକେ ହଉଥିଲା, ଧୁକା ପବନ ଟିକେ ହଉଥିଲା, କେତେ କେତେ ଭଲ ଲାଗୁଥିଲା। ଇହାଦେ ହଠାତ୍ ଯେତେବେଳେ ଜଳବାୟୁ ପରିବର୍ତ୍ତନ ହେଇଯାଏ, ଖରାର ପ୍ରଚଣ୍ଡ ରୌଦ୍ରରେ ଆମେ ଆର୍ ସହି ନାଇଁ ପାରବାର୍ ନା ଆଜ୍ଞା। ଯେନ୍ କଷ୍ଟ ଆମେ ଆଉଛୁଁ, ଆମ ମୋର ଘର ଅମାପାଲି, ଅମାପାଲିନୁ ଯେନ୍ ବରଗଡ଼ ଆଉଛେଁ, ମୁଁ କାନ୍ଦି ପକଉଛେ ଆଜ୍ଞା। ଅଗ୍ନି ବର୍ଷା ହଉଛି, କେତନି କେତେ ଖରା ଅସହ୍ୟ ହେଉଛି ଆଜ୍ଞା।
ଆମର because of the heat wave ଗୁଡ଼ାଏ IEC programs କରାହଉଛି, ଯେଉଁଥିରେ ହିଟ୍ ୱେଭ୍ରୁ ବଞ୍ଚିବା ପାଇଁ ଲୋକମାନେ କ'ଣ ପ୍ରିକସନ୍ ନେବେ ଏବଂ କେମିତି ନିଜକୁ ସୁରକ୍ଷିତ ରଖିବେ, ସେଇଟା ଉପରେ ବାରମ୍ବାର IEC କରାହଉଛି। ଆମର ଯେତେ ମେଡିକାଲ ସେଣ୍ଟର୍ସ ଅଛି, ସବୁ ଜାଗାରେ ହିଟ୍ ୱେଭ୍ ପାଇଁ ରୁମ୍ସ କରାହେଇଛି, ଏମର୍ଜେନ୍ସି ରୁମ୍ସ କରାହେଇଛି ଏବଂ ସେଥିରେ ବ୍ୟବସ୍ଥା କରାହେଇଛି, ଯଦି ହିଟ୍ ଷ୍ଟ୍ରୋକ୍ରେ କୌଣସି ପେସେଣ୍ଟ ଆସିବ ତାହେଲେ ତାଙ୍କୁ କୋଉ ରୂପରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ।
ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳ 11:30 ସୁଦ୍ଧା ରେକର୍ଡ ତାପମାତ୍ରା। ଝାରସୁଗୁଡ଼ା 39.2 ଡିଗ୍ରୀ, ଭୁବନେଶ୍ୱରରେ 39.0 ଡିଗ୍ରୀ, କେନ୍ଦୁଝରରେ 39.0, ସମ୍ବଲପୁରରେ 38.2 ଡିଗ୍ରୀ, ଚାନ୍ଦବାଲିରେ 37.6 ଡିଗ୍ରୀ, ବାଲେଶ୍ୱରରେ 36.8 ଡିଗ୍ରୀ, ହୀରାକୁଦରେ 36.4 ଡିଗ୍ରୀ, ଗୋପାଳପୁରରେ 35.0, ପୁରୀରେ 33.4 ଡିଗ୍ରୀ ଏବଂ ପାରାଦୀପରେ 32.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ସକାଳ 11:30 ସୁଦ୍ଧା। ତ ଇଏ ଆପଣମାନେ ଦେଖୁଥିଲେ ଯେ ସକାଳ 11:30 ସୁଦ୍ଧା କେଉଁଠି କେତେ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 39.2 ଡିଗ୍ରୀ ରହିଛି ତାପମାତ୍ରା, ଭୁବନେଶ୍ୱରରେ 39.0, କେନ୍ଦୁଝରରେ 39.0, ସମ୍ବଲପୁରରେ 38.2 ଡିଗ୍ରୀ, ଚାନ୍ଦବାଲିରେ 37.6 ଡିଗ୍ରୀ, ବାଲେଶ୍ୱରରେ 37.8 ଡିଗ୍ରୀ, ହୀରାକୁଦରେ 36.4 ଡିଗ୍ରୀ, ଗୋପାଳପୁରରେ 35.0 ଡିଗ୍ରୀ, ପୁରୀରେ 33.4, ପାରାଦୀପରେ 32.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ସକାଳ 11:30 ସୁଦ୍ଧା। ଅର୍ଥାତ୍ ଅସହ୍ୟ ଖରା ଗରମ ଦେଖିବା ପାଇଁ ମିଳୁଛି ସାରା ଓଡ଼ିଶାରେ ଯଦି ଆପଣମାନେ ଦେଖିବେ। ଏବଂ ଯାହା ଗୋଟେ ଆଶ୍ୱସ୍ତିକର ସୂଚନା ମଧ୍ୟ ଆସୁଛି ଯେ ଆସନ୍ତାକାଲିଠୁ ତାପମାତ୍ରା ଖସିପାରେ, ଏ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଆଗାମୀ 5 ଦିନ ଯାଏ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ବି ରହିଛି। ଆସନ୍ତାକାଲି ଅର୍ଥାତ୍ 16 ତାରିଖରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯଦି ବର୍ଷା ହୁଏ ପୂର୍ବାନୁମାନ ଅନୁସାରେ ପାଣିପାଗ ବିଭାଗର, ତାହେଲେ ଏ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ତାତିରୁ ତ ନିସ୍ତାର ମିଳୁନି, କିନ୍ତୁ ଯାହା ଗୋଟେ ଆଶ୍ୱସ୍ତିକର ସୂଚନା ପାଣିପାଗ ବିଭାଗ ପକ୍ଷରୁ ଆସୁଛି, ଯାହା ପୂର୍ବାନୁମାନ କରାଯାଉଛି ଯେ ଆସନ୍ତାକାଲିଠାରୁ କିଛି ସ୍ଥାନରେ ରାଜ୍ୟର ବର୍ଷା ହୋଇପାରେ, ସେ ବାବଦରେ ଲେଟେଷ୍ଟ ଅପଡେଟ୍ ଆପଣଙ୍କ ପାଖରେ କଣ କଣ ସୂଚନା ମିଳୁଛି ପାଣିପାଗ ବିଭାଗ ପକ୍ଷରୁ ଯେ କେଉଁ କେଉଁ ସ୍ଥାନରେ ବର୍ଷା ହୋଇପାରେ?
ଦେଖନ୍ତୁ, ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୂର୍ବରୁ ଯୋଉ ପୂର୍ବାନୁମାନ କରାଯାଇଥିଲା ଯେ 16 ତାରିଖରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ବର୍ତ୍ତମାନ ମଧ୍ୟ ସେଇଥିରେ ସ୍ପଷ୍ଟୀକରଣ ତ ଆସିପାରି ନାହିଁ। କାରଣ ବିଭାଗ ତରଫରୁ ଯେତେବେଳେ ଲାଟେଷ୍ଟ ବୁଲେଟିନ ଆସିବ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିପାରିବୁ ଯେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେଉଁ କେଉଁ ଜିଲ୍ଲାକୁ ବର୍ଷା ହେବା ପରେ ଆଶ୍ୱସ୍ତି ମିଳିବ। କିନ୍ତୁ ବର୍ତ୍ତମାନ ଯଦି କଥା ଆପଣଙ୍କୁ କହିବି, ଯାହା ବିଭାଗ ତରଫରୁ କୁହାଯାଇଛି ଯେ ଦିନ 11:30 ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାର ଟେମ୍ପରେଚର ରେକର୍ଡ ହେଇଛି ଏବଂ ଯୋଉ ସବୁ ଜିଲ୍ଲାରେ ତାପମାତ୍ରା ଗୁଡ଼ିକ ରହିଥିଲା, ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟର ଝାରସୁଗୁଡ଼ାରେ 39.2 ଡିଗ୍ରୀ ସେଲସିୟସ, ଭୁବନେଶ୍ୱରରେ 39 ଡିଗ୍ରୀ ସେଲସିୟସ, କେନ୍ଦୁଝର 39, ସମ୍ବଲପୁର 38.2 ଡିଗ୍ରୀ ସେଲସିୟସ, ଚାନ୍ଦବାଲିରେ 37 ଡିଗ୍ରୀ ସେଲସିୟସ, ବାଲେଶ୍ୱର 36.8 ଡିଗ୍ରୀ, ହୀରାକୁଦରେ 36.4 ଡିଗ୍ରୀ ସେଲସିୟସ, ପୁରୀରେ 33 ଡିଗ୍ରୀ ସେଲସିୟସ ଏବଂ ପାରାଦୀପରେ 32 ଡିଗ୍ରୀ ସେଲସିୟସ। ତେବେ ଅଲମୋଷ୍ଟ ଆପଣଙ୍କୁ କହିପାରିବି, ଗତକାଲି ଭଳିଆ ଆଜି ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି, ଯାହା ବିଭାଗ ତରଫରୁ 11:30ର ଯାହା ଲାଟେଷ୍ଟ ଅପଡେଟ୍ ସେଇ ହିସାବରେ କୁହାଯାଉଛି। ଏବଂ ଯେହେତୁ ଦିନ ବଢିବ, ଦିନ ବଢିବା ସଙ୍ଗେ ସଙ୍ଗେ ଦିନ 2ଟା ସୁଦ୍ଧା ଟେମ୍ପରେଚର ଆହୁରି ଅଧିକ ରାଇଜ ହେବ ନେଇ ବିଭାଗ ତରଫରୁ ଯାହା କୁହାଯାଉଛି। ବର୍ଷା କଥା ଯୋଉ ଆପଣଙ୍କୁ କହିବି, ଯେତେବେଳେ ବିଭାଗ ତରଫରୁ, ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଯେ 16 ତାରିଖରେ ଯେଉଁ ତାତି, ଯାହାକି ଦିନର ଟେମ୍ପରେଚର ସ୍ୱାଭାବିକ ତାପମାତ୍ରା ଠାରୁ ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ଅଧିକ ରହୁଛି, ସେଥିରେ ବ୍ରେକ୍ ଲାଗିବାର ସମ୍ଭାବନା ଅଛି। ଏବଂ ଯାହା ପୂର୍ବାନୁମାନ କରାଯାଉଛି ଯେ ହୁଏତ କନ୍ଧମାଳ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ, ରାୟଗଡ଼ା, ଗଞ୍ଜାମ ଏଇସବୁ ଜିଲ୍ଲାଗୁଡ଼ିକରେ ଅପରାହ୍ନରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିପାରେ। ଏ ନେଇ ମଧ୍ୟ ବର୍ତ୍ତମାନ ସ୍ପଷ୍ଟତା ଆସିନାହିଁ ଯେ ଏଇ ସବୁ ଜିଲ୍ଲାରେ ଦେଖିବାକୁ ମିଳିବ ନା ଏହା ଛଡା ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ବିଭାଗ ତରଫରୁ ଆଜିଠୁ 4 ଦିନ ତଳେ ଏକ ବୁଲେଟିନ ଜାରି କରାଯାଇଥିଲା ଏବଂ ଟ୍ୱିଟର ଜରିଆରେ ମଧ୍ୟ ସୂଚନା ଦିଆଯାଇଥିଲା ଯେ 16 ତାରିଖରୁ ତାତିରେ ବ୍ରେକ୍ ଲାଗିବାର ସମ୍ଭାବନା ରହିଛି। ଯୋଉ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି, ସେଥିରେ ପରିବର୍ତ୍ତନ ଘଟିବ, ଅର୍ଥାତ୍ ଅପରାହ୍ନ ସମୟରେ କିଛି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ଅଛି। ଯେ ପର୍ଯ୍ୟନ୍ତ କାଳବୈଶାଖୀ ନ ହୋଇଛି, ସୁପ୍ରିୟା, ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ କି ଆଶ୍ୱସ୍ତି ମିଳୁନାହିଁ। ଏବଂ ଯେହେତୁ ଏପ୍ରିଲ ମାସ, ମେ ମାସ ଓଡ଼ିଶାରେ ଟାଣ ଖରା ଅନୁଭୂତ ହୋଇଥାଏ, ବିଭିନ୍ନ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥାଏ, ତେଣୁ ସେ ନେଇ ଲୋକଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ, ଯେହେତୁ ତାପମାତ୍ରା ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକ ରହିଛି ଏବଂ ପଶ୍ଚିମା ଝଡ଼ର ପ୍ରକୋପ ମଧ୍ୟ ଚଳିତ ଥର ରହିଥିଲା ବେଶୀ ସମୟ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଇଏ ଅସହ୍ୟ ଗରମ ଗୁଳୁଗୁଳିରୁ କାଳବୈଶାଖୀ ବର୍ଷା ହିଁ ସାହାରା ଏବଂ ଯାହା ପୂର୍ବାନୁମାନ କରାଯାଇଛି ଆସନ୍ତାକାଲିଠୁ ବର୍ଷା ହୋଇପାରେ।
ତେଣୁ କୋଉଠି ନା କୋଉଠି ଶୁଷ୍କ ବାୟୁ ଯେତେବେଳେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତାତିର।
ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଯେ 11:30 ସୁଦ୍ଧା ଅସହ୍ୟ ତାତି ତାପମାତ୍ରା ରେକର୍ଡ କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ ଆଗକୁ ମଧ୍ୟ ବଢିବ, ଯାହା ଆପଣ କହୁଛନ୍ତି ଯେ 2ଟା ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ବଢିବାର ସମ୍ଭାବନା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଭୁବନେଶ୍ୱରରୁ ପାଣିପାଗକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ଘଟେଶ୍ୱର ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଆମ ସହ ସେଠାରେ ରହୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଘଟେଶ୍ୱର, ଜାଣିବା ପାଇଁ ଚାହିଁବୁ ଯେ ବଲାଙ୍ଗୀରରେ ଆଜି କେତେ ତାତି ଅନୁଭବ କରୁଛନ୍ତି ଆପଣ, କେତେ ଗରମ ସେଠାରେ?
ଦେଖନ୍ତୁ, ସମ୍ବଲପୁରରେ ତ ପୋଲିସ ଏବଂ ପ୍ରଶାସନ ତରଫରୁ କର୍ଫ୍ୟୁ ଜାରି କରାଯାଇଛି, କିନ୍ତୁ ବଲାଙ୍ଗୀରର କଥା ଯଦି କହିବା ତାହେଲେ ଏଠି ହିଟ୍ ୱେଭ୍ ପାଇଁ ଅଘୋଷିତ କର୍ଫ୍ୟୁ। ଆପଣ ଦେଖିପାରୁଥିବେ ଯେଉଁ ରାସ୍ତା ଖଚାଖଚ ଭିଡ଼ ରହିଥାଏ ଏବେ ଖାଁ ଖାଁ ଲାଗୁଛି। ଜରୁରୀ କାମ ଥିଲେ ବାହାରକୁ ବାହାରୁଛନ୍ତି ଏବଂ ବେସରକାରୀ ଭାବରେ ଯଦି କହିବା ତାହେଲେ ଆଜି ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ 42 ଡିଗ୍ରୀକୁ ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ହୁଏତ ତାପମାତ୍ରା ଆହୁରି ବଢ଼ିପାରେ। ସେଥିପାଇଁ ଲୋକେ ଯେତେବେଳେ ଛାଇ ସ୍ଥାନ ଦେଖୁଛନ୍ତି ଏବଂ କୌଣସି ଥଣ୍ଡା ପାନୀୟ ଜାଗାକୁ ଯାଇକି ନିଜକୁ ଆଶ୍ୱସ୍ତ କରିବା ପାଇଁ କିଏ ଆଖୁ ରସ ପିଉଛି ତ ଆଉ କିଏ ଥଣ୍ଡା ପାନୀୟର ସାହାରା ନେଉଛନ୍ତି। ଆଜ୍ଞା, କେମିତି କ'ଣ ଟେମ୍ପରେଚର ରହିଛି?
ଏବେ ତ କମ୍ ସେ କମ୍ 42 ଥିବା ସାର୍ ଟେମ୍ପରେଚରଟା। ଘର ଭିତରେ ତ କମ୍ ରହୁଛି, ବାକି ଜରୁରୀ କାମ ହେଲେ ଏକା ଆମେ ବାହାରକେ ବାହାରବାର ମଜବୁର ହେ, ନାଇଁ ତ ଘରୁ ଏକା ନାଇଁ ବାହାରତୁ। ଅଫିସ ଗଲା ଲୋକ ବାଧ୍ୟ ଯିବେ କି ବାହାରେ କିଛି କାମ ରହିଲା ବେଲେ ତ ଯିବାରେ ପଡୁଛି। 42, ଏବେ 42 ଅଛି I think.
ଦେଖନ୍ତୁ, ଜରୁରୀ କାମରେ ବାହାରକୁ ବାହାରିବାକୁ ବାଧ୍ୟ ହେଉଛନ୍ତି। ଆଜ୍ଞା, କ'ଣ କହିବେ? ଆଖୁ ରସ ଦେଉଛନ୍ତି, ଲୋକେ ଆସୁଛନ୍ତି, କ'ଣ କହୁଛନ୍ତି ଲୋକେ?
ଖରା ଏତେ ଜୋର ଟେମ୍ପରେଚର ବଢ଼ିଛି, ବାହାରକୁ ବାହାରିବା ମୁସ୍କିଲ ହେଇଯାଉଛି। ତଥାପି ଲୋକ ପାଣି କୋଉଠି ପାଣି ବୁନ୍ଦେ ପାଉନାହାନ୍ତି, ବାଧ୍ୟ ହେଇ ଆସିକି ଆମ ଆଖୁ ଠାରେ ଆଶ୍ରୟ ନେଉଛନ୍ତି। ଆଖୁଟା ଏତେ ଭିଡ଼ ହୋଇଯାଉଛି ଯେ ଆମକୁ ସମ୍ଭାଳି ବିକିବା ମଧ୍ୟ ବହୁତ କଷ୍ଟକର ହେଇଯାଉଛି। ଆଉ ଏତେ ଜୋର ଖରା ବଢ଼ିଲେ କେମିତି ସମ୍ଭାଳିବା?
ଦେଖନ୍ତୁ, ଯୋଉ ଦୋକାନୀ ଅଛନ୍ତି ସେ ବି ଚିନ୍ତା କଲେଣି ଯେ ଯେଉଁ ଭାବରେ ଟେମ୍ପରେଚର ବଢି ଚାଲିଛି, କିନ୍ତୁ ପ୍ରଶାସନ ତରଫରୁ ଅବସ୍ଥାକୁ ଦେଖିକି ବ୍ୟବସ୍ଥା କରାଯାଉନି। ବଲାଙ୍ଗୀର ସହରରେ ଜଳଛତ୍ର କାଁ ଭାଁ କେଉଁ ଗୋଟିଏ ଦୁଇଟା ଜାଗାରେ ଦେଖିବାକୁ ମିଳୁଛି। ତାପରେ ଯୋଉ ମ୍ୟୁନିସିପାଲିଟି ତରଫରୁ ଅମୃତ ଧାରା ସବୁ କରାଯାଇଥିଲା ସେ ସବୁ ମଧ୍ୟ ଅଚଳ ହେଇକରି ପଡି ରହିଛି। ତ ପାଖ ଆଖ ଅଞ୍ଚଳରୁ ଯେତେବେଳେ ଗାଁ ଲୋକେ ଆସୁଛନ୍ତି ବଲାଙ୍ଗୀର ସହରକୁ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ, ମୁଣ୍ଡରେ ଗାମୁଛା ଦେଇକି ଲୋକେ ଯିବା ଆସିବା କରୁଛନ୍ତି। କେମିତି କ'ଣ ଖରା ହେଉଛି?
ଖରା ହଉଛି ଆଜ୍ଞା। ହଁ, ତା
ଆପଣ କୋଉଠିକୁ ଯିବେ, ଚାଲି ଚାଲିକି ଯାଉଛନ୍ତି?
ବସ୍ ଷ୍ଟାଣ୍ଡକେ।
ଦେଖନ୍ତୁ, ଯୋଉ ଜରୁରୀ କାମରେ ଯେଉଁମାନେ ଆସିଥିଲେ ବସଷ୍ଟାଣ୍ଡକୁ ଯାଉଛନ୍ତି, ମୁଣ୍ଡରେ ଗାମୁଛା ଦେଇକି ଏମାନେ ଯାଉଛନ୍ତି। ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ପ୍ରଶାସନ ତରଫରୁ ବାରମ୍ବାର ବୈଠକ କରାଯାଇଥିଲା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତାହା ଦେଖିବାକୁ ମିଳୁନାହିଁ ଏବଂ ପାନୀୟ ଜଳର ମଧ୍ୟ ସମସ୍ୟା ଦେଖାଦେଇଛି। ସହର କଥା କୁହନ୍ତୁ, ଗ୍ରାମାଞ୍ଚଳର କଥା କୁହନ୍ତୁ, ବିଭିନ୍ନ ଜାଗାରେ ପିଇବା ପାଣିର ସଙ୍କଟ ଦେଖାଦେଲାଣି ଏବଂ ତାପମାତ୍ରା ଯେହେତୁ ବଢି ଚାଲିଛି ଅଂଶୁଘାତର ଭୟ ରହିଛି। ଆଉ କିଛି କିଛି ଲୋକ ସନଷ୍ଟ୍ରୋକରେ ଗୁରୁତର ହେଉଥିବାର ମଧ୍ୟ ସୂଚନା ମିଳୁଛି। ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଠାରୁ ଆମେ ତାଙ୍କୁ ପଚାରି ବୁଝିଥିଲୁ, ସିଏ ଯାହା କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେଉଁ ଗ୍ରାମାଞ୍ଚଳ ସ୍ତରରେ ଅଙ୍ଗନବାଡି କୁହନ୍ତୁ, ଆଶାକର୍ମୀ ରୁହନ୍ତୁ, ସେମାନେ ଲୋକଙ୍କୁ ସଚେତନ କରିବେ ଏବଂ ତା ସହିତ ହସ୍ପିଟାଲ ଗୁଡ଼ିକରେ ଅଂଶୁଘାତ କକ୍ଷ ମଧ୍ୟ କରାଯାଇଛି।
ତ ପ୍ରଶାସନ ପକ୍ଷରୁ ପୁରା ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଅସହ୍ୟ ତାତିରେ ଲୋକେ ଯେମିତି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ। କିନ୍ତୁ ଯାହା ଆପଣ କହୁଛନ୍ତି ଘଟେଶ୍ୱର ଯେ ଗୋଟେ ପ୍ରକାରର କର୍ଫ୍ୟୁ ଭଳି ସ୍ଥିତି ବର୍ତ୍ତମାନ ବଲାଙ୍ଗୀରରେ, କାହିଁକିନା ଲୋକେ ଘରୁ ବାହାରୁନାହାନ୍ତି ଅସହ୍ୟ ଗରମକୁ ଦେଖି। ଧନ୍ୟବାଦ ଅଧିକ ସୂଚନା ପାଇଁ ଘଟେଶ୍ୱର।